ମା କୋଳରେ ବିସ୍ମୟ ବାଳକ, କୁନି ବୟସରେ ଥରି ଥରି କଥା କହି ସଭିଙ୍କ ଦିଲ୍ ଜିଣୁଛନ୍ତି। ଯେଉଁ ବୟସରେ ପିଲା କଥା ପଦେ କହିବା ସହଜ ନୁହେଁ, ସେ ସେହି ବୟସରେ ନିଜର ଅବିଶ୍ୱସନୀୟ ସ୍ମରଣ ଶକ୍ତି ପାଇଁ ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି ଅୟଂଶ ରାଜ ଦାସ। ବାପା ମା, ଜେଜେ ଜେଜେମା ସହ ରହୁଛନ୍ତି ରାଜଗାଙ୍ଗପୁର ଓସିଏଲ କଲୋନୀରେ। ପାଠ ପଢ଼ୁଛନ୍ତି ଡାଲମିଆ ବିଦ୍ୟା ମନ୍ଦିର ଏଲକେଜିରେ। ମାତ୍ର 4 ବର୍ଷ 4 ମାସ ବୟସରେ ସେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିପାରିଛନ୍ତି। ପୁଳାପୁଳା ସାର୍ଟିଫିକେଟ୍ ସହ ମେଡାଲ ମଧ୍ୟ ପାଇଛନ୍ତି।
Tiger.
National bird.
Peacock.
National flower.
Lotus.
National fruit.
Mango.
National heritage animal.
Elephant.
National song.
Vande Mataram.
National flag.
Tiranga.
National river.
Ganga Nadi.
National reptile.
National pumpkin.
ପୁଅର ଏହି ପ୍ରତିଭାକୁ ଦେଖି ପରିବାରରେ ଖୁସିର ଲହରୀ। ଆପଣ ଜାଣନ୍ତି, ଯେତେବେଳେ ଅୟଂଶକୁ ମାତ୍ର 2.5 ବର୍ଷ ହୋଇଥିଲା, ଏକ ମିନିଟରେ ଛଅଟି ଇଂରାଜୀ ଗୀତ ଗାଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲେ। ସେବେଠାରୁ ସେ ଆଉ ପଛକୁ ଫେରି ନାହାନ୍ତି। 2 ବର୍ଷ 8 ମାସରେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ, 3 ବର୍ଷ 3 ମାସରେ ଦେଶର ଟ୍ୟାଲେଣ୍ଟେଡ୍ କିଡ୍ସ ଆଚିଭର ଆୱାର୍ଡ ଓ 3 ବର୍ଷ 8 ମାସରେ ଜାତୀୟ ରାଇମ୍ସ ଏବଂ ଶ୍ଲୋକ ପ୍ରତିଯୋଗିତାରେ ସୁପର ପରଫର୍ମର ହୋଇଥିଲେ।
2.5 ବର୍ଷରେ ଥିଲା, ମାନେ ତା ମେମୋରି ପାୱାର ପାଇଁକି ମୁଁ ମାନେ ଏମିତି ଘରେ ଟ୍ରାଏଲ୍ ବେସିସ୍ରେ ତାକୁ କିଛି ବି ପଚାରେ, ସେ ସେଇଟାକୁ ମାନେ ରେକଗ୍ନାଇଜ୍ କରେ ଆଉ ମୋତେ ଏଗେନ୍ ମୁଁ ତାକୁ ଯେତେବେଳେ ପଚାରେ ସେ ଆନ୍ସର୍ ଦିଏ। ତ ମୁଁ ଆପ୍ଲାଏ ଏମିତି କରିଥିଲି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାକୁ ଆପ୍ଲାଏ କରିଥିଲି। ସେତେବେଳେ ତାକୁ 2.5 ବର୍ଷ ହେଇଥିଲା, ସେ ସେଇଟା ବି ପାଇଥିଲା। ତାପରେ ସିଏ ଯେଉଁ ବି ଜିନିଷ ରିସିଭ୍ କରେ, ମାନେ ମନେ ରଖେ, ତାକୁ ମୁଁ ଟାଇମ୍ ୱାଇଜ୍ ଦେଖିଲି, ମୁଁ ଦେଖିବା ଟ୍ରାଏ କରିବା, ଯଦି ହେଇପାରିଲା ହେଇପାରିଲା। ତ ସେଇ ହିସାବରେ ଟାଇମ୍ ବେସିସ୍ରେ ଗଲାବେଳେ ବି ସେ ସେତେବେଳେ ବି ତା ମେମୋରି ପାୱାର ଯୋଗୁଁ ସେ ଗୋଟେ ମିନିଟ୍ରେ ସିକ୍ସ ରାଇମ୍ସ, ଇଂଲିଶ ରାଇମ୍ସ କହିପାରୁଥିଲା। ତ ଏମିତି ତାର ଇଚ୍ଛା ଶକ୍ତି ପ୍ଲସ୍ ମୁଁ ତା ସାଙ୍ଗରେ ଲାଗେ, ବଟ୍ ତା ଇଚ୍ଛା ଶକ୍ତି ବଳରେ ମୁଁ ତା ମେମୋରି ପାଇଁ ମୁଁ ଟ୍ରାଏ କରି ଚାଲିଲି, ସେ ସବୁ ପାଇଯାଏ।
ସବୁବେଳେ ଗୋଟେ ପ୍ୟାରେଣ୍ଟସ୍ଙ୍କ ପାଇଁ ଯଦି ତାଙ୍କର ଚାଇଲ୍ଡ, ତାଙ୍କ ପୁଅ ଝିଅ କିଛି ବି ଆଚିଭମେଣ୍ଟ କରୁଛନ୍ତି, ଛୋଟ ଆଚିଭମେଣ୍ଟ ବି ଗୋଟେ ବାପା ମା ହିସାବରେ ବହୁତ ବଡ଼, ଆମକୁ ସେଇଟା ପ୍ରାଉଡ଼ ଫିଲ୍ କରେ। ଆଣ୍ଡ ଆମେ ଯେତେବେଳେ ଗୋଟେ ଷ୍ଟେଟ୍ ଲେଭେଲରେ ଆମେ ସେ ଆୱାର୍ଡ଼ ରିସିଭ୍ କରୁଛୁ ଆଣ୍ଡ ସମ୍ ପାୱାରଫୁଲ୍ ପର୍ସନଙ୍କ ପାଖରୁ ଆମେ କିଛି ଆୱାର୍ଡ଼ ରିସିଭ୍ କରୁଛୁ ଆଣ୍ଡ ମୋ ପୁଅ ଥ୍ରୁରୁ, ତ ମୁଁ ତା ପାଇଁ ତ ମୋ ପ୍ରାଉଡ଼ନେସ୍ ଆଉ ମୋ ହ୍ୟାପିନେସ୍ ମୁଁ କିଛି ସେୟାର କରିପାରିବିନି, ସେଇଟା ଅନକାଉଣ୍ଟେବଲ୍। ଆଶା ଅଛି କି ମୁଁ ଚାହୁଁଥିଲି କି ମୁଁ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ଗାଁ ପାଇଁ କିଛି ଗୋଟେ ଏମିତି ଜିନିଷ ଯେଉଁଟାକି ଲୋକଙ୍କର ଡେଲି ପ୍ରଡ଼କ୍ଟସ୍ ଉପରେ ୟା ଡେଲି କିଛି ପ୍ରୋବ୍ଲେମକୁ ସଲ୍ଭ କରିପାରୁଥିବ। ମୁଁ ଆଶା କରିବି ମୋ ପୁଅ ସେମିତି କିଛି କରୁ ଯେଉଁଥିପାଇଁ କି ଆମର ଯେଉଁ ସମାଜ ଅଛି, ସମାଜର ଉନ୍ନତି ହେଉ।
ମୁଁ ଠାକୁରଙ୍କୁ ଏଇ ପ୍ରାର୍ଥନା କରିବି, ସେ ଏତେ ଛୋଟ ବୟସରୁ ଯାହା କିଛି ମାନେ ଆଗକୁ ବଢ଼ୁଛି, ଆଉ ଈଶ୍ୱରଙ୍କ ଆଶୀର୍ବାଦ ରହୁ, ପରିବାରଙ୍କର ଆଶୀର୍ବାଦ ସ୍ନେହ ମମତା ରହୁ, ସେ ଆହୁରି ଆଗକୁ ଯାଉ ଆଉ ସମସ୍ତଙ୍କ ନାଁ ଆମର ରଖୁ। ସେ ଦୁନିଆରେ ଗୋଟେ ମେନ୍ କଥା, ଦୁନିଆରେ ଗୋଟେ ସେ ଭଲ ମଣିଷଟିଏ ହଉ ଭବିଷ୍ୟତରେ। ଆଉ ତାକୁ ମୁଁ ସମୟ ପାଇଲେ ମୁଁ ତାକୁ ଶ୍ଳୋକ ଶିଖାଏ, ତା ମାଆ କିନ୍ତୁ ସବୁକିଛି ତାର ପାଠ ଉପରେ। ଆଉ ମୁଁ ଯେତିକି ସମୟ ଦେଇପାରେ, କାରଣ ଯେହେତୁ ମୁଁ ଗୋଟେ ଅଙ୍ଗନବାଡ଼ି ୱାର୍କର ଅଛି, ମୋତେ ବି ସମୟ ବହୁତ ଅଭାବ ହୁଏ, ସେଥିପାଇଁ ମୁଁ ହାଲକା ଫୁଲକା ତାକୁ ଶ୍ଳୋକ ଟିକେ ଶିଖାଏ। ଆଉ ତା ମାଆ ପାଠ ପଢ଼ାପଢ଼ି ସବୁ, ଆଜି ପର୍ଯ୍ୟନ୍ତ କେଉଁଠି ଟ୍ୟୁସନ୍ ଦିଆହେଇନି, ତା ମାଆ ସବୁ କିଛି କରେ। ତ ଆଶୀର୍ବାଦ ଭଲ ପାଇବା ବହୁତ ଅଛି। ମୁଁ ଚାହୁଁଛି ପରିବାରରେ ଯେତିକି ରହୁଛି, ଅନ୍ୟମାନଙ୍କର ସମସ୍ତଙ୍କର ତା ପ୍ରତି ଆଶୀର୍ବାଦ ରହୁ, କାରଣ ସମସ୍ତଙ୍କଠୁ ଆଶୀର୍ବାଦଟା ପାଇଲେ ସେ ହୁଏତ ଗୋଟେ ଜୀବନରେ କିଛି ଉନ୍ନତି କରିବ, ଭଲ ମଣିଷଟିଏ ହେବ। ଆଉ ଯେତେ ବି ଆଗକୁ ପାଠ ପଢ଼ି ଯାହା ବି ହଉ, କିନ୍ତୁ ପ୍ରଥମେ ହେଲା ମଣିଷ। ଆଉ ସେଇ ମଣିଷ ହେବା ପାଇଁ ଆମେ ଯେତିକି ସଂସ୍କାର ଶିଖେଇବା କଥା ତାକୁ ବି ଶିଖଉଛୁ।
ଗଣଗଣପତये ନମଃ ନମଃ, ଶ୍ରୀ ସିଦ୍ଧିବିନାୟକ ନମଃ ନମଃ, ବିନାୟକ ନମଃ ନମଃ, ମଙ୍ଗଳମୂର୍ତ୍ତି ମୋରିଆ। ଓಂ ଭୂ ଭୁବସ ତସ୍ୟ ବଦିନା ଭୋଗରେ ବସବାଇ ଦିଆନେ ଚତୁର ଚାୟ ମଜେ ମାରି ସୁବୁତି ପୁତ୍ତିବଦ ମେବା ପୂଜା ବୁତମ ମୂର୍ତ୍ତି ମୁଷ ମାମିରା।
ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟଙ୍କ ରିପୋର୍ଟ, ଓଟିଭି।